ଓମ୍ ଶାନ୍ତି। ମୁଁ ଏକ ଅବତରିତ ଆତ୍ମା ଅଟେ। ମୁଁ ଚୈତନ୍ୟ ଶକ୍ତି ଆତ୍ମା ପରମଧାମରୁ ଅବତରଣ କରି ଏହି ସୃଷ୍ଟି ରୂପକ ରଙ୍ଗମଞ୍ଚରେ ବିଭିନ୍ନ ନାମ ରୂପର ଶରୀର ଧାରଣ କରି ଅଭିନୟ କରୁଅଛି। ମୋ ଆତ୍ମା ବର୍ତ୍ତମାନ ଏହି ଶରୀର ମଧ୍ୟରେ ରହି ପ୍ରଭୁ ପିତା ପରମାତ୍ମା ଶିବ ବାବାଙ୍କୁ ନିମନ୍ତ୍ରଣ କରୁଅଛି। ହେ ପ୍ରାଣେଶ୍ୱର ମିଠା ବାବା, ମୋ ନିକଟରେ ଯଥାଶୀଘ୍ର ଆସି ଉପସ୍ଥିତ ହୁଅନ୍ତୁ ବାବା। ମୋ ଆତ୍ମା ବର୍ତ୍ତମାନ ମୋର ମନ ଏବଂ ବୁଦ୍ଧିକୁ ଉପରାମ କରି ଦର୍ଶନ କରୁଅଛି। ମୋର ଏହି ସ୍ନେହପୂର୍ଣ୍ଣ ଡାକରାକୁ ଶୁଣି ମିଠା ବାବା ମୋର ପରମଧାମରୁ ଅବତରଣ କରୁଛନ୍ତି। ନିରାକାର ଜ୍ୟୋତିର୍ମୟ ଶିବ ବାବା ପରମଧାମରୁ ଆସି ଅବ୍ୟକ୍ତ ଧାମରେ ବ୍ରହ୍ମା ବାବାଙ୍କର ଭ୍ରୁକୁଟି ମଧ୍ୟକୁ ପ୍ରବେଶ କରୁଛନ୍ତି। ମୋ ଆତ୍ମା ସ୍ଥୂଳଲୋକରେ ଥାଇ ଦିବ୍ୟ ନୟନ ଦ୍ୱାରା ଏହି ମନୋରମ ଦୃଶ୍ୟକୁ ଉପଭୋଗ କରୁଛି। ଅବ୍ୟକ୍ତ ବାପଦାଦା ଏକ କମଳ ପୁଷ୍ପର ଆସନ ଉପରେ ବିରାଜମାନ କରି ସୂକ୍ଷ୍ମ ଲୋକରୁ ସାକାର ଦୁନିଆ ଅଭିମୁଖେ ଯାତ୍ରା କରୁଛନ୍ତି। ବର୍ତ୍ତମାନ ଅବ୍ୟକ୍ତ ବାପଦାଦା ମୋ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ମୁଁ ଅତି ଖୁସିର ସହକାରେ ମିଠା ବାପଦାଦାଙ୍କୁ ହୃଦୟର ସ୍ନେହରୂପକ ସୁଗନ୍ଧିତ ପୁଷ୍ପ ଦ୍ୱାରା ସ୍ୱାଗତ କରୁଛି। ସ୍ୱାଗତମ ମିଠା ବାପଦାଦା।
ଅଭିନନ୍ଦନ ମିଠା ବାପଦାଦା। ମିଠା ବାପଦାଦାଙ୍କର ମଧୁର ମଧୁର ସ୍ମିତହାସ୍ୟକୁ ଦେଖି ମୋ ଅଧରରେ ମଧୁର ମଧୁର ସ୍ମିତହାସ୍ୟ ଫୁଟି ଉଠିଛି। ମୋର ଦୁଇ ନୟନରୁ ଆନନ୍ଦର ଅଶ୍ରୁ ବହିବାରେ ଲାଗିଛି। ସତରେ ମୁଁ କେତେ ଭାଗ୍ୟବାନ, ମୋର ସ୍ନେହପୂର୍ଣ୍ଣ ଡାକରାକୁ ଶୁଣି ସ୍ୱୟଂ ଭଗବାନ ଆଜି ମୋ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି। ବାହାରେ ମୋର ଭାଗ୍ୟ, ବାହାରେ ମୁଁ, ବାହାରେ ମୋର ଭଗବାନ, ବାହାରେ ଏହି ସଙ୍ଗମ ଯୁଗ। ମିଠା ବାପଦାଦା କମଳ ପୁଷ୍ପର ଆସନରେ ବିରାଜମାନ କରି ହସ ହସ ବଦନରେ ମୋତେ ଚାହିଁ ରହିଛନ୍ତି। ବାବା ମୋତେ ଶକ୍ତିଶାଳୀ ଦୃଷ୍ଟି ପ୍ରଦାନ କରୁଛନ୍ତି। ବାବାଙ୍କର ଭ୍ରୁକୁଟିରୁ ତେଜମୟ କିରଣ ଆସି ମୋ ଭ୍ରୁକୁଟି ମଧ୍ୟକୁ ପ୍ରବେଶ କରୁଛି। ମୋର ଏହି ସ୍ଥୂଳ ଶରୀର ଈଶ୍ୱରୀୟ ଶକ୍ତିର କିରଣରେ ଶକ୍ତିଶାଳୀ ହେବାକୁ ଲାଗିଛି। ଏହି ପ୍ରକୋଷ୍ଠଟି ସତେ ଯେପରି ଜ୍ଞାନ ସୂର୍ଯ୍ୟ ପରମାତ୍ମାଙ୍କର ଶକ୍ତିର କିରଣରେ ଭରପୁର ହେବାକୁ ଲାଗିଛି। ମୋ ଶକ୍ତିରେ ଚାର୍ଜ ହୋଇଯାଉଛି, ସତେ ଯେପରି ମୁଁ ସମ୍ପୂର୍ଣ୍ଣ ଅଶରୀର ଅବସ୍ଥାକୁ ଅନୁଭବ କରୁଛି। ମୋ ଦେହରୁ ସମ୍ପୂର୍ଣ୍ଣ ନିଆରା ମୁଁ ବିଦେହୀ ଅବସ୍ଥାକୁ ଅନୁଭବ କରୁଛି। ବାପଦାଦା ମୋ ମସ୍ତକ ଉପରେ ତାଙ୍କର କୋମଳ ବରଦାନୀ ହସ୍ତକୁ ରଖିଦେଇଛନ୍ତି। ମିଠା ବାପ ଦାଦାଙ୍କର ବରଦାନୀ ହସ୍ତ କମଳରୁ ଶକ୍ତିର କିରଣ ମୋ ମସ୍ତକ ମଧ୍ୟକୁ ପ୍ରବେଶ କରୁଛି। ମୋ ମସ୍ତକର ସମସ୍ତ ସ୍ନାୟୁଗୁଡ଼ିକ ସକ୍ରିୟ ହେବାକୁ ଲାଗିଛି।
ମୋ ଆତ୍ମା ବାପ ଦାଦାଙ୍କର ସ୍ନେହପୂର୍ଣ୍ଣ ବରଦାନକୁ ଅନୁଭବ କରୁଅଛି। ମୋ ବରଦାନୀ ମୁରତ ଆତ୍ମା ବର୍ତ୍ତମାନ ମିଠା ବାପଦାଦାଙ୍କ ସହିତ କିଛି ମିଠା ମିଠା କଥା ହେବାକୁ ଯାଉଛି। ମିଠା ବାବା, ପ୍ୟାରେ ବାବା, ଆପଣଙ୍କୁ କେଉଁ ଶବ୍ଦରେ ମୁଁ ଧନ୍ୟବାଦ ଅର୍ପଣ କରିବି? ଆପଣ ଆଜି ମୋର ନିମନ୍ତ୍ରଣ ରକ୍ଷା କରି ମୋ ସମ୍ମୁଖରେ ଉପସ୍ଥିତ ହୋଇଛନ୍ତି ବାବା। ପ୍ୟାରେ ବାବା, ଆପଣ ଜ୍ଞାନ ସୂର୍ଯ୍ୟ ଅଟନ୍ତି। ଆପଣଙ୍କର ଏହି ତେଜମୟ ଶକ୍ତିଶାଳୀ ବରଦାନ ମୋତେ ମାଷ୍ଟର ଜ୍ଞାନ ସୂର୍ଯ୍ୟରେ ପରିଣତ କରିଦେଇଛି ବାବା। ମୋ ଆତ୍ମା ଆପଣଙ୍କ ସମ୍ମୁଖରେ ଦୃଢ଼ ପ୍ରତିଜ୍ଞା କରୁଅଛି କି ଆପଣଙ୍କ ସମାନ ହୋଇ ସାରା ବିଶ୍ୱରେ ଥିବା ସମସ୍ତ ଆତ୍ମାମାନଙ୍କର ଦୁଃଖ ଏବଂ ଅଶାନ୍ତିକୁ ଆପଣଙ୍କଠାରୁ ଶକ୍ତି ଆଣି ସେହି ବରଦାନର ଶକ୍ତିରେ ଦୁଃଖ ଅଶାନ୍ତିକୁ ଦୂର କରିବି ବାବା। ମାଷ୍ଟର ଜ୍ଞାନ ସାଗର ହୋଇ ଜ୍ଞାନର ପ୍ରକାଶ ଦ୍ୱାରା ସମସ୍ତ ଆତ୍ମାମାନଙ୍କର ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରିବି ବାବା। ମୋ ଆତ୍ମା ମୋ ଭିତରେ ଥିବା ସମସ୍ତ ଅଜ୍ଞାନ ରୂପକ ଅନ୍ଧକାରକୁ ବିନାଶ କରି ଜ୍ଞାନର ପ୍ରକାଶରେ ପ୍ରକାଶିତ ହୋଇ ସାରା ବିଶ୍ୱରେ ଆପଣଙ୍କୁ ପ୍ରତ୍ୟକ୍ଷ କରିବି ବାବା। ଏହା ମୋର ଦୃଢ଼ ପ୍ରତିଜ୍ଞା ଅଟେ। ମିଠେ ବାବା, ପ୍ୟାରେ ବାବା, ଆପଣଙ୍କର ଏହି ବରଦାନ ମୋତେ ତୀବ୍ର ପୁରୁଷାର୍ଥରେ ପରିଣତ କରିଦେଇଛି। ମୋର ଏହି ପୁରୁଷାର୍ଥ ଆପଣଙ୍କର ବରଦାନରେ ତୀବ୍ର ହେବାକୁ ଲାଗିଛି। ମୋ ଆତ୍ମା ମୋର ଜୀବନ ରୂପକ ନୌକାରେ ଆପଣଙ୍କୁ ନାବିକ କରିଦେଇଛି ବାବା। ଆପଣ ମୋ ଜୀବନ ରୂପକ ନୌକାରେ ନାବିକ ହୋଇ ଏହି ଜୀବନ ରୂପକ ନୌକାକୁ ଦୁଃଖ ଅଶାନ୍ତିର